2026 ଆମ ସମ୍ମୁଖରେ ଦଣ୍ଡାୟମାନ। 2026ରେ କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ କ'ଣ ସବୁ ବିଶେଷ ସମ୍ଭାର ନେଇ ଆସିଛି 2026, ଆସନ୍ତୁ ସେ ବିଷୟରେ ଜାଣିବା। କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ 2026 ଏକ ଅଦ୍ଭୁତପୂର୍ବ ଯୋଗ ସୃଷ୍ଟି କରିଛି। କନ୍ୟା ରାଶି ଜାତ ବ୍ୟକ୍ତିମାନେ 2026ରେ ବିଶେଷ ସଫଳତା ପାଇବାର ଅଦ୍ଭୁତ ଯୋଗ ସୃଷ୍ଟି ହୋଇ ରହିଛି। ବାରମ୍ବାର ବାରମ୍ବାର 2026ର ଯଦି 12ଟି ମାସକୁ ଆମେ ବିଚାର କରିବା, ଅନ୍ତତଃ 9ଟି ମାସରେ କନ୍ୟା ରାଶି ପାଇଁ ବିଶେଷ ସଫଳତାର ସୁଯୋଗ ଲୁଚି ରହିଛି। କନ୍ୟା ରାଶି ଜାତ ବ୍ୟକ୍ତିମାନେ ଆକସ୍ମିକ ଭାବରେ ଧନପ୍ରାପ୍ତ କରିବେ। କନ୍ୟା ରାଶି ଜାତ ବ୍ୟକ୍ତିମାନେ ଗୁରୁଜନମାନଙ୍କର ଆଶୀର୍ବାଦ ପ୍ରାପ୍ତ କରିବେ। କନ୍ୟା ରାଶି ଜାତ ବ୍ୟକ୍ତିମାନେ ଦେବତାମାନଙ୍କର ମଧ୍ୟ ଆଶୀର୍ବାଦ ପ୍ରାପ୍ତ କରିବେ। 2026 ସେମାନଙ୍କ ପାଇଁ ଏକ ଶ୍ରେଷ୍ଠ ବର୍ଷ ରୂପେ ପ୍ରତିପାଦିତ ହେବ, ଏଥିରେ ସନ୍ଦେହ ନାହିଁ। ତେବେ ଆସନ୍ତୁ ଜାଣିବା କନ୍ୟା ରାଶିରେ ଜନ୍ମ ହୋଇଥିବା ବିଦ୍ୟାର୍ଥୀମାନେ କ'ଣ କରିବେ 2026ରେ। 2026ରେ କନ୍ୟା ରାଶିଜାତ ବିଦ୍ୟାର୍ଥୀମାନଙ୍କୁ ମୋର ଏକ ବିଶେଷ ପରାମର୍ଶ ଯେ ଆପଣଙ୍କୁ ଯାହା ସଫଳତା ମିଳିଛି ସେଥିରେ ସନ୍ତୁଷ୍ଟ ହୁଅନ୍ତୁ। କନ୍ୟା ରାଶିରେ 2026 ଯେହେତୁ ଅତ୍ୟନ୍ତ ଅନୁକୂଳ, ତେଣୁ ଆଶା ବହୁତ ଉଚ୍ଚ ସ୍ତରର ରହିବ। କିନ୍ତୁ ଆଶା ଅନୁସାରେ ଆମେ ଆମର କର୍ତ୍ତବ୍ୟ ଓ କର୍ମକୁ କରିବା ଦରକାର। 2026ରେ ଆପଣ ଯେଉଁ ପରୀକ୍ଷା ଦେଉଛନ୍ତି, ତାର ଯାହା ଫଳ, ନିର୍ଣ୍ଣାୟକ ଫଳ ଆସୁଛି, ତା 2026ର ନୁହେଁ, ତା ବିଗତ ବର୍ଷର 2024, 2025ରେ ଯାହା ପାଠ ପଢ଼ିଛନ୍ତି ତାକୁ ଆପଣ 2026ରେ ପ୍ରତିପାଦିତ କରୁଛନ୍ତି। ତେଣୁ ବିଶେଷ ଉଚ୍ଚ ସ୍ତରକୁ ଆଶା ରଖନ୍ତୁନି। ଆପଣଙ୍କୁ ଯାହା ବି ଫଳ ମିଳିବ ଅତ୍ୟନ୍ତ ଭଲ ଫଳ ମିଳିବ। ସୁସଂଯୋଜିତ ଭାବରେ ଚାଲନ୍ତୁ। କୌଣସି ପ୍ରକାର ଫଳରେ କନ୍ୟା ରାଶିଜାତ ବିଦ୍ୟାର୍ଥୀମାନଙ୍କୁ ମୁଁ ବିଶେଷ ଭାବରେ ସତର୍କ କରାଉଛି ଯେ କୌଣସି ପ୍ରକାର ଫଳରେ ଆପଣ ବ୍ୟତିବ୍ୟସ୍ତ ବା ବିବ୍ରତ ହୁଅନ୍ତୁ ନାହିଁ। ଯାହା ମିଳୁଛି ତାହା ଭବିଷ୍ୟତରେ ଆପଣଙ୍କ ପାଇଁ ନିଶ୍ଚିତ ମଙ୍ଗଳମୟ ହେବ, ଏଥିରେ ସନ୍ଦେହ ନାହିଁ। କନ୍ୟା ରାଶିର ଯେଉଁ ବ୍ୟକ୍ତିମାନେ ବିବାହିତ ବା ଯେଉଁ ବ୍ୟକ୍ତିମାନେ ଅବିବାହିତ, ସେମାନେ ତାଙ୍କର ଯଦି ଜୀବନସାଥୀ ଚାହୁଁଛନ୍ତି, ଉତ୍ତମ ଜୀବନସାଥୀ ପ୍ରାପ୍ତ କରିବାର ସମୟ ହେଉଛି 2026। ଉତ୍ତମ ଜୀବନସାଥୀ ମିଳିବ, ବିବାହ ସମ୍ପନ୍ନ ହେବ, ଆନନ୍ଦରେ ସେମାନଙ୍କର ଘର ପ୍ରତିଷ୍ଠା ହେବ, ଏଥିରେ ସନ୍ଦେହ ନାହିଁ। ଯେଉଁମାନେ ବିବାହିତ ସେମାନଙ୍କର ମଧ୍ୟ 2026ରେ ବର୍ଷଟି ତାଙ୍କର ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ, ଏଥିରେ ସନ୍ଦେହ ନାହିଁ। ପତି ପତ୍ନୀ ଉଭୟଙ୍କ ମଧ୍ୟରେ ବୁଝାମଣା ଅତ୍ୟନ୍ତ ଉତ୍ତମ ରହିବ। ଯେଉଁମାନେ 2026ରେ କୌଣସି ପ୍ରକାର ବିବାହ ବିଚ୍ଛେଦର ପୂର୍ବରୁ ସମ୍ମୁଖୀନ ହେଇଥିଲେ ବା ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ଲାଗିଥିଲା, ଯଦି ସେମାନେ କନ୍ୟା ରାଶି ଜାତ ବ୍ୟକ୍ତି, ବିଶେଷ କରି ପୁରୁଷମାନେ, 2026 ଯଦି ଆପଣଙ୍କର ଡିଭୋର୍ସ କେସ୍ ଚାଲିଛି ସମାଧାନ ହେଇଯିବ। ଯଦି ଆପଣଙ୍କର କୌଣସି ପ୍ରକାର ମତ ମତାନ୍ତର ସୃଷ୍ଟି ହେଇଛି କିନ୍ତୁ କେସ୍ ଉପରକୁ ଯାଇନି, ତାହେଲେ ସେ ଆଉ ଯିବ ବି ନାହିଁ। ଏଇଠି ସେ ସମସ୍ତ ଜିନିଷ ଆପଣଙ୍କର ଡିଜଲ୍ଭ ହେବ। ଯଦି ଆପଣ କନ୍ୟା ରାଶି ଜାତ କନ୍ୟା ବା ଆପଣ ସ୍ତ୍ରୀ, ତାହେଲେ ଆପଣ ଟିକେ ସତର୍କତା ଅବଲମ୍ବନ କଲେ, ଆପଣ ଟିକେ ମୁଣ୍ଡ ନୁଆଇଁ ଦେଲେ ସେ ସମସ୍ୟା ସମାଧାନ ହେଇଯିବ। ଏବେ ଆମେ ଚିନ୍ତା କରିବା କନ୍ୟା ରାଶି ଜାତ ବ୍ୟକ୍ତିମାନେ ଯେଉଁମାନେ ଚାକିରିରେ ଅଛନ୍ତି ସେମାନଙ୍କର 2026 ତାଙ୍କୁ ସ୍ଥାନାନ୍ତର କରାଇବ। ମନେ ରଖନ୍ତୁ, ଆପଣଙ୍କ ଟ୍ରାନ୍ସଫର୍ ହେବାର ସମୟ ଆସିଗଲା, ତେଣୁ ଆପଣ ସେଥିପ୍ରତି ସତର୍କ ରୁହନ୍ତୁ, ଟ୍ରାନ୍ସଫର୍କୁ ଗ୍ରହଣ କରନ୍ତୁ, ସ୍ଥାନାନ୍ତରକୁ ଗ୍ରହଣ କରନ୍ତୁ। ଯେଉଁ ସ୍ଥାନକୁ ଆପଣ ଯିବେ ସେଠାରେ ଆପଣ ନୂତନ ଶକ୍ତି ବା ନୂତନ ଉର୍ଜା ଦେଇ କାର୍ଯ୍ୟକୁ ଆରମ୍ଭ କରନ୍ତୁ। ସଫଳତା ତ ନିଶ୍ଚୟ ମିଳିବ ଆପଣଙ୍କୁ, ସେଥିପାଇଁ ପ୍ରଶଂସା ମଧ୍ୟ ମିଳିବ, ସେଥିପାଇଁ ପୁରସ୍କାର ମଧ୍ୟ ମିଳିବ। କିନ୍ତୁ ଆପଣ ପରିବର୍ତ୍ତନକୁ ଗ୍ରହଣ କରନ୍ତୁ। ପରିବର୍ତ୍ତନକୁ ଯଦି ଆପଣ ଛାଡ଼ିବେ ତାହେଲେ କୌଣସି ପ୍ରକାର ସଫଳତା ଆପଣ ପାଇପାରିବେ ନାହିଁ। ବର୍ତ୍ତମାନ ଯେଉଁମାନେ କନ୍ୟା ରାଶି ଜାତ ବ୍ୟକ୍ତିମାନେ ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଅଛନ୍ତି, ପ୍ରଚୁର ପରିମାଣରେ ଲାଭ ଆପଣଙ୍କୁ ଅପେକ୍ଷା କରି ରହିଛି। କିନ୍ତୁ ସେ ଲାଭକୁ ସୁସଂଯୋଜିତ କରି, ସୁନିୟନ୍ତ୍ରିତ କରି ବ୍ୟବସାୟକୁ ଆହୁରି ଆଗକୁ ନେବାକୁ ଚେଷ୍ଟା କରନ୍ତୁ। କାରଣ ସମୟ ବାରମ୍ବାର ଆପଣଙ୍କ ପାଖକୁ ଆସିବ ନାହିଁ। ସମୟ ଯେଉଁ ସୁଯୋଗ ସୃଷ୍ଟି କରିଛି, ଯେଉଁ ଗ୍ରହଚକ୍ରର ସେ ଗୋଟିଏ ପରିବର୍ତ୍ତନର ସୁଯୋଗ ସୃଷ୍ଟି କରିଛି ଆପଣଙ୍କ ପାଇଁ, ତାକୁ ନେଇ ଆପଣ କିପରି ଭାବରେ ନିଜ ଭବିଷ୍ୟତକୁ ସୁନିୟନ୍ତ୍ରିତ ସୁସଂଯୋଜିତ କରିବେ ତାହା ଆପଣଙ୍କ ଉପରେ ନିର୍ଭର କରେ। ଏବେ ଆମେ ଜାଣିବା ଯେଉଁମାନେ କନ୍ୟା ରାଶି ଜାତ ବ୍ୟକ୍ତି ଏବଂ କୌଣସି ପ୍ରକାର ନ୍ୟାୟିକ ବ୍ୟବସ୍ଥାରେ, ନ୍ୟାୟିକ ପ୍ରକ୍ରିୟାରେ ବା ଆଇନର ଚାପରେ ବା ଫାଶରେ ପଡ଼ିଯାଇଛନ୍ତି, ସେମାନେ କ'ଣ କରିବେ? 2026 ବିନା ଦ୍ୱିଧାରେ ଆପଣ ମନେ ରଖନ୍ତୁ, ସମସ୍ତ ଜିନିଷ କଟି ଚାଲିଯିବ। କୌଣସି ଜିନିଷ ଆପଣଙ୍କ ପାଇଁ ପ୍ରତିବନ୍ଧକ 2026ରେ ରହିବ ନାହିଁ। ଗୋଟିଏ କଥା ମନେ ରଖନ୍ତୁ, 2026ରେ ଆପଣ ସବୁ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରନ୍ତୁ, ବ୍ୟବସାୟରେ ଆପଣଙ୍କୁ ଲାଭ ମିଳିବ, ଆପଣଙ୍କର ଇକୋନୋମିକାଲ ଷ୍ଟାଟସ୍ ବହୁତ ଡେଭଲପ୍ ହେବ। କିନ୍ତୁ ମନେ ରଖନ୍ତୁ, 2026ର ଅଗଷ୍ଟ ମାସ ପର୍ଯ୍ୟନ୍ତ, ଅଗଷ୍ଟ 2026 ପର୍ଯ୍ୟନ୍ତ ଆପଣ କୌଣସି ପ୍ରକାର ଜାଗା ବାଡ଼ି କିଣନ୍ତୁ ନାହିଁ। ଆପଣ ଅଗଷ୍ଟ 2026 ପର୍ଯ୍ୟନ୍ତ ପ୍ରପର୍ଟିରେ ଇନଭେଷ୍ଟମେଣ୍ଟ କରିବାଠୁ ଦୂରରେ ରୁହନ୍ତୁ। ଆପଣ ଯଦି ଚାହୁଁଛନ୍ତି ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରିବାକୁ, କମୋଡିଟି ମାର୍କେଟରେ ଇନଭେଷ୍ଟମେଣ୍ଟ କରିବାକୁ, ମାର୍ଚ୍ଚ ମାସ ପରେ କରିପାରିବେ। ପ୍ରପର୍ଟିରେ ଇନଭେଷ୍ଟମେଣ୍ଟ କରିବାକୁ ଅଗଷ୍ଟ ମାସ ପରେ କରିପାରିବେ। ବର୍ତ୍ତମାନ କଥା ଆସିଲା 2026ରେ କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା। ସ୍ୱାସ୍ଥ୍ୟ ଅବସ୍ଥାରେ ଆପଣ ସାମାନ୍ୟ ପରିବର୍ତ୍ତନ ଦେଖିପାରିବେ। ଆପଣଙ୍କ ମନ ଭିତରେ, କନ୍ୟା ରାଶି ଜାତ କିଛି ବ୍ୟକ୍ତିଙ୍କର ମନ ଭିତରେ କ୍ରମାଗତ ଭାବେ କିଛି ଦିନ ଧରି ଏକ ସମସ୍ୟା ଉତ୍ପନ୍ନ ହୋଇଛି ଯେ କୌଣସି ପ୍ରକାର ବାହ୍ୟ ଶକ୍ତି ବା କୌଣସି ପ୍ରକାର ତନ୍ତ୍ର ମନ୍ତ୍ର ଯନ୍ତ୍ର ଆମକୁ ପ୍ରଭାବିତ କରୁଛି କି? ମନେ ରଖନ୍ତୁ, ଏହା ଏକ ମାନସିକ ଦୁର୍ବଳତା। କୌଣସି ପ୍ରକାର ତନ୍ତ୍ର ମନ୍ତ୍ର ଯନ୍ତ୍ର ହଠାତ୍ ମଣିଷକୁ ପ୍ରଭାବିତ କରିବା ସମ୍ଭବପର ନୁହେଁ। ଯଦିଓ ତା ଭିତରେ ବହୁତ ଗଭୀର କଥା ରହିଛି, କିନ୍ତୁ ଏଇଭଳି ସାଧାରଣ ଜୀବନରେ ସେସବୁ ଜିନିଷ ପ୍ରଭାବିତ କରେ ନାହିଁ। ସେ କଥାକୁ ମୁଣ୍ଡରୁ ପୋଛି ଦିଅନ୍ତୁ। ଆପଣ ଦୃଢ଼ ପରିକର ହୋଇ ଆଗକୁ ଚାଲନ୍ତୁ। ଶରୀରରେ ସୃଷ୍ଟି ହେଉଥିବା ସମସ୍ୟା ସାମୟିକ। କୌଣସି ପ୍ରକାର ବଡ଼ ଧରଣର ସମସ୍ୟା ଆପଣଙ୍କ ପାଖକୁ 2026ରେ ତ ଅନ୍ତତଃ ଆସିବ ନାହିଁ। ନିଜର ଖାଦ୍ୟପେୟ ଉପରେ ସତର୍କତା ଅବଲମ୍ବନ କରନ୍ତୁ। ଯେଉଁମାନେ କ୍ରୀଡ଼ା କ୍ଷେତ୍ରରେ ଅଛନ୍ତି, 2026 ତାଙ୍କ ପାଇଁ ଏକ ବିଶେଷ ସୁଯୋଗ ସୃଷ୍ଟି କରିବ। ଯଦି ସେମାନେ ହନୁମାନଙ୍କର ଆରାଧନା କରନ୍ତି, ତାହେଲେ 2026 ଆପଣ ଯେକୌଣସି ଖେଳରେ ଥାଆନ୍ତୁ, ଆପଣଙ୍କୁ ସର୍ବୋଚ୍ଚ ଶିଖରରେ ନେଇ ପହଞ୍ଚାଇବ। 2026ରେ କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କୁ ମୁଁ ଆଉ ଏକ ଉପଦେଶ ଦେବି। 2026ରେ କୌଣସି ବିଶେଷ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସମ୍ପର୍କ ସ୍ଥାପନ ହେବ। ଆପଣ ସେଇ ସମ୍ପର୍କଟିକୁ ଯେଉଁଭଳି ଭାବରେ ଉପଯୋଗ କରିବେ, ସେଇଭଳି ଫଳ ପାଇବେ। ତେଣୁ ଆପଣ ସତର୍କ ରୁହନ୍ତୁ। 2026, 6 ଫେବୃଆରୀ 2026, 6 ଫେବୃଆରୀ 2026 ପରେ ଆପଣ କୌଣସି ବିଶେଷ ବ୍ୟକ୍ତିବିଶେଷଙ୍କ ସହିତ ସମ୍ପର୍କ ସ୍ଥାପନ କରିବାର ସୁଯୋଗ ପାଇବେ। ଯଦି ଆପଣ ସେ ସମ୍ପର୍କଟିକୁ ଠିକ୍ ଭାବରେ ସୁଚାରୁ ରୂପେ ସମ୍ପାଦନ କଲେ, ତ ଆପଣ ଜୀବନର ସର୍ବୋଚ୍ଚ ଶିଖରରେ ପହଞ୍ଚିବାରେ ଆପଣଙ୍କୁ କେହି ଅଟକେଇ ପାରିବେନି। କନ୍ୟା ରାଶି ପାଇଁ ବର୍ଷଟି ଅତ୍ୟନ୍ତ ଉତ୍ତମ। କନ୍ୟା ରାଶି ଜାତ ବ୍ୟକ୍ତିମାନେ ଯଦି ଚାହିଁବେ, ତାହେଲେ ଏଇ ବର୍ଷ 2026ରେ ପ୍ରଚୁର ପରିମାଣରେ ନିଜର ସମ୍ବଳ ଅନୁସାରେ ପ୍ରଚୁର ପରିମାଣରେ ସ୍ୱର୍ଣ୍ଣ କିଣିପାରିବେ, ସୁନା କିଣିପାରିବେ। ସୁନା ଯଦି ଆପଣ କିଣୁଛନ୍ତି, ତାହେଲେ ତାହା ଆପଣଙ୍କୁ ଆପଣଙ୍କର ଇନଭେଷ୍ଟମେଣ୍ଟର ଡବଲ ରିଟର୍ଣ୍ଣ ଦେବ, ଏଥିରେ ସନ୍ଦେହ ନାହିଁ। ତେଣୁ ବର୍ଷଟି ଆପଣଙ୍କ ପାଇଁ ମଙ୍ଗଳମୟ। ତାକୁ ଚିନ୍ତା କରି, ବୁଦ୍ଧି ବିଚାର କରି ସୁନିୟୋଜିତ ଭାବରେ ବର୍ଷଟିକୁ ସମ୍ପାଦନ କରନ୍ତୁ। ଜୟ ଜଗନ୍ନାଥ।